ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଓଡ଼ିଆ ସ୍ପିଚ୍ ଚ୍ୟାନେଲରେ। ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟିଏ ନିହାତି ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ କରିବା ଜରୁରୀ କି, ଯାହାକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଏହି ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଯଦି ଆପଣ ଗୋଟିଏ ଭଲ ସ୍ପିଚ୍ କହିପାରନ୍ତି, ତାହେଲେ ଏ ଭିଡ଼ିଓକୁ ପୁରା ଦେଖିନିଅନ୍ତୁ ଏବଂ ଏଠାରୁ ଲେଖି ଅଭ୍ୟାସ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଉ ଡେରି କରିବା ନାହିଁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଗୋଟିଏ ଛୋଟ ଇଣ୍ଟ୍ରୋ ପରେ।
3, 2, 1, let's go!
ତ ଫ୍ରେଣ୍ଡସ୍, ବିଷୟବସ୍ତୁଟି ହେଉଛି ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ କରିବା ଜରୁରୀ କି? ଆଜିର ଶିଶୁ ଆଗାମୀକାଲିର ଭବିଷ୍ୟତ। ଶିଶୁ ପାଇଁ ଭବିଷ୍ୟତ ଏକ ମଣିଷ ହେବା ପାଇଁ ତା'ର ଯେଉଁ ସ୍ୱପ୍ନ, ତାହା ଆଜି ବିଳମ୍ବିତ। ଯେଉଁ ଶିଶୁ ପିଲା ବୟସରେ ମାତା ପିତାଙ୍କର ଆଦର ଯତ୍ନରେ ବଢ଼ିବା କଥା, ସେଇ ଶିଶୁ ଯଦି ପେଟ କଥା ଚିନ୍ତା କରେ, ତେବେ ତା'ର ଭବିଷ୍ୟତ ଯାହା ହେବ ତାହା ଅବର୍ଣ୍ଣନୀୟ। ସେତେବେଳେ ସେ ଭିନ୍ନ ଏକ ପରିଚୟ ନେଇ ବଞ୍ଚେ। ସେଇ ପରିଚୟଟି ହେଉଛି ଶିଶୁ ଶ୍ରମିକ। ଏହି ଶିଶୁ ଶ୍ରମିକ ପ୍ରଥା କେବଳ ଆମ ଦେଶ ପାଇଁ ଏକ ଗୁରୁତର ସମସ୍ୟା ହୋଇ ଠିଆ ହୋଇଛି ତାହା ନୁହେଁ, ସମଗ୍ର ବିଶ୍ୱ ପାଇଁ ଏହା ଏକ ବିରାଟ ସମସ୍ୟା ପାଲଟିଛି। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ମଧ୍ୟରେ ଶିଶୁଟିଏ ତା'ର ଅଧିକାର ଲାଭ କରିବାକୁ ଅସମର୍ଥ। ଏହା ସମଗ୍ର ମାନବ ଜାତି ପାଇଁ ଅତ୍ୟନ୍ତ ଲଜ୍ଜାକର ବିଷୟ। ନିଷ୍ପେଷିତ ପାଲଟି ଯାଇଥିବା ଶିଶୁର ଭବିଷ୍ୟତକୁ ସଜାଡ଼ିବା ପାଇଁ ସରକାରଙ୍କଠାରୁ ଆରମ୍ଭ କରି ବହୁ ସ୍ୱେଚ୍ଛାସେବୀ ସଂଗଠନ ଉଦ୍ୟମ ଆରମ୍ଭ କରିଛନ୍ତି। ସଭା ସମିତିରେ ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଉତ୍ତେଜନାମୂଳକ ଅଭିଭାଷଣ ପ୍ରଦାନ କରୁଛନ୍ତି। ମାତ୍ର ଏହି ସମସ୍ୟାର ନିରାକରଣ ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇପାରୁନାହିଁ। ଶିଶୁଟିଏ ତା'ର ବାଲ୍ୟକାଳରେ ଯେଉଁ ପୁଷ୍ଟିକର ଖାଦ୍ୟ ଖାଇବା କଥା, ତାହା ସ୍ୱପ୍ନ ହୋଇଯାଏ। ଏହି ଶିଶୁ ବାପା ମାଆଙ୍କର ଆଦର ଯତ୍ନ କ'ଣ ଏବଂ ପିଲାଦିନ କ'ଣ ତାହା ଅନୁଭବ କରିପାରନ୍ତି ନାହିଁ। ପିଲାଦିନରୁ ତା'ର ପରିଚିତ ପୃଥିବୀ କହିଲେ ସେ ବୁଝେ କଳକାରଖାନାରେ କାମ କରିବା, ହୋଟେଲରେ ଅଇଁଠା ବାସନ ମାଜିବା, ଦୋକାନରେ କିଣାବିକାରେ ଦୋକାନୀକୁ ସାହାଯ୍ୟ କରିବା, ବିଭିନ୍ନ ବଡ଼ ବଡ଼ିଆ ଲୋକଙ୍କ ଘରେ କାମ କରିବା ଇତ୍ୟାଦି। ଆମ ଦେଶରେ ଶିଳ୍ପପତିମାନେ ମଧ୍ୟ ଅତି ଆଗ୍ରହର ସହିତ ଏମାନଙ୍କୁ ଶିଳ୍ପାଞ୍ଚଳରେ କାମ ଯୋଗାଇ ଦିଅନ୍ତି, କାହିଁକିନା ସେମାନଙ୍କର ମଜୁରୀ କମ୍, ଅଳ୍ପ ଖର୍ଚ୍ଚରେ ଦିନ ରାତି ଖଟାନ୍ତି। 2009 ମସିହାରେ ସରକାରଙ୍କ ତରଫରୁ ସମନ୍ୱିତ ଶିଶୁ ସୁରକ୍ଷା ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି ଯୋଜନାକୁ ଆହୁରି ତ୍ୱରାନ୍ୱିତ କରିବାକୁ ହେଲେ ବ୍ଲକ ଓ ପଞ୍ଚାୟତ ସ୍ତରରେ ମଧ୍ୟ ଉଦ୍ୟମ ହେବା ଆବଶ୍ୟକ। ଶିଶୁ ସୁରକ୍ଷା କମିଟି ପ୍ରତି ବ୍ଲକ ଓ ପଞ୍ଚାୟତ ସ୍ତରରେ ଗଢ଼ା ହେବା ଉଚିତ। ଏଥିପାଇଁ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଜନସାଧାରଣଙ୍କ ସହଯୋଗ ଏକାନ୍ତ କାମ୍ୟ। ଶିଶୁମାନେ ହେଉଛନ୍ତି ଆମର ଆଗାମୀକାଲିର ଭବିଷ୍ୟତ। ପ୍ରତ୍ୟେକ ମଣିଷ ପରି ତା'ର ମଧ୍ୟ ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଅଛି। ଶିଶୁର ଜୀବନ ଧାରଣ, ତା'ର ଜୀବନର ଉନ୍ନତି, ବିକାଶ ଓ ତା'ର ସୁରକ୍ଷା ପ୍ରତି ପ୍ରତ୍ୟେକ ପିତାମାତା ଓ ସମାଜ ସଚେତନ ହେବା ନିତାନ୍ତ ଆବଶ୍ୟକ। କୌଣସି ପରିସ୍ଥିତିରେ ମଧ୍ୟ ଶିଶୁମାନଙ୍କୁ କଷ୍ଟ ଦେବା ଭଳି କିଛି କାର୍ଯ୍ୟ କରିବା ଅନୁଚିତ। ତେଣୁ ମୋ ମତ ଅନୁଯାୟୀ ପରିବାର, ସମାଜ ଓ ରାଷ୍ଟ୍ର ଏହି ଶିଶୁ ଶ୍ରମିକ ପ୍ରଥା ପ୍ରତି ଯତ୍ନବାନ ହେବା ଆବଶ୍ୟକ। ଜୟ ହିନ୍ଦ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଲା। ଯଦି ଭଲ ଲାଗିଲା, ତାହେଲେ ଏ ଭିଡ଼ିଓକୁ ଗୋଟିଏ ନିହାତି ଲାଇକ୍ କରିବେ ଏବଂ ନିଜ ବନ୍ଧୁମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଏବଂ ଯଦି ଆପଣମାନଙ୍କୁ ଏ ଭିଡ଼ିଓର PDF ଲିଙ୍କଟି ଦରକାର ଅଛି, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଏ ଭିଡ଼ିଓର PDF ଲିଙ୍କଟି ଦିଆହୋଇଛି, ଆପଣ ସେଇଠି ଡାଉନଲୋଡ଼୍ କରି ଅଭ୍ୟାସ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି।